ନମସ୍କାର, welcome to our YouTube channel RN Education. ଆଜି ଆମେ ଓଡ଼ିଶା ଜିକେର କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। First question, who was the first secretary of Utkal Sabha? Option A, Choudhury Kashinath Das, option B, Gauri Shankar Ray, option C, Gauri Prasad Bismil, option D, Ramsharan Sharma. ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଗୌରୀ ଶଙ୍କର ରାୟ। ଗୌରୀ ଶଙ୍କର ରାୟ ହେଉଛନ୍ତି ଆମର ଉତ୍କଳ ସଭାର ପ୍ରଥମ ସେକ୍ରେଟାରୀ ଏବଂ ଉତ୍କଳ ସଭାର ପ୍ରଥମ ସଭାପତି କିଏ ନା ଚୌଧୁରୀ କାଶୀନାଥ ଦାସ ଏବଂ ଉତ୍କଳ ସଭାର ପ୍ରତିଷ୍ଠାତା ହେଉଛନ୍ତି ମଧୁସୂଦନ ଦାସ। 1903ରେ ଉତ୍କଳ ସଭା ପ୍ରତିଷ୍ଠା ହୋଇଥିଲା। ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। Construction of famous Jagannath Temple of Puri was started by option A, Anangabhima 3, option B, Chodaganga, option C, Narasimhadeva 1, option D, Bhanudeva 4. ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ପୁରୀର ଜଗନ୍ନାଥ ମନ୍ଦିର ଆରମ୍ଭ କରିଥିଲେ। ତାଙ୍କର ପୁରା ନାମ ହେଉଛି ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ ଏବଂ ଏହି ମନ୍ଦିରର କାର୍ଯ୍ୟ ଶେଷ କରିଥିଲେ ଅନଙ୍ଗ ଭୀମ ଥ୍ରୀ। ଯଦି କୋଶ୍ଚିନ୍ ଆସିଲା, ପୁରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟ ଶେଷ କିଏ କରିଥିଲେ ନା ଅନଙ୍ଗ ଭୀମ ଥ୍ରୀ, କିନ୍ତୁ କାର୍ଯ୍ୟ ଆରମ୍ଭ କରିଥିଲେ ଚୋଡ଼ଗଙ୍ଗ ଦେବ। ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। Who described himself as a supreme leader of Kalinga? Option A, Kharavela, option B, Ashoka, option C, Bhimdev 2, option D, Chodaganga Deva. ୟାର ସଠିକ୍ ଆନ୍ସର୍ ହେବ ଖାରବେଳ। ଖାରବେଳ ନିଜକୁ ସୁପ୍ରିମ୍ ଲିଡର ଅଫ୍ କଳିଙ୍ଗ କହୁଥିଲେ ଏବଂ ସେ ଖଣ୍ଡଗିରି, ଉଦୟଗିରି ଏସବୁ ହେଉଛି ଖାରବେଳଙ୍କର ଅମର କୃତିତ୍ୱ। ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। The Sun Temple of Konark was declared UNESCO World Heritage Site in which year? Option A, 1950, option B, 1966, option C, 1984, option D, 1990. ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, 1984। 1984ରେ କୋଣାର୍କକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ସ୍ଥାନ ପାଇଛି ଏବଂ କୋଣାର୍କ ମନ୍ଦିରର ପ୍ରତିଷ୍ଠାତା କିଏ ନା ନରସିଂହ ଦେବ। ସେ କୋଣାର୍କ ମନ୍ଦିର ବନେଇଥିଲେ, ଯାହାକୁ ଆମେ ସୂର୍ଯ୍ୟଙ୍କର ମନ୍ଦିର ବୋଲି ମଧ୍ୟ କହିଥାଉ। ଏହାକୁ ବ୍ଲାକ୍ ପଗୋଡ଼ା ଅଫ୍ ଓଡ଼ିଶା ମଧ୍ୟ କୁହାଯାଏ। Black Pagoda of Odisha, Konark Temple. ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। Gotipua dance was famous in which of the following place of Odisha? Option A, Gotipua dance ସମସ୍ତେ ଜାଣିଛନ୍ତି, ଆମର famous dance. Option A, Jeypore, option B, Raghurajpur, option C, Nuagarh, option D, Angul. ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ରଘୁରାଜପୁର। ରଘୁରାଜପୁର, ପୁରୀ ଡିଷ୍ଟ୍ରିକ୍ଟର ଏକ ଗ୍ରାମ ରଘୁରାଜପୁର, ସେହିଠାରେ ଗୋଟିପୁଅ dance famous. What is the name of first film of Odisha? ଓଡ଼ିଶାର ପ୍ରଥମ ଫିଲ୍ମର ନାଁ କ'ଣ? ଅପସନ୍ ଏ, ସୀତା ବିବାହ, ଅପସନ୍ ବି, ଆଲମରା, ଅପସନ୍ ସି, ନୂଆବୋହୂ, ଅପସନ୍ ଡି, ଲଳିତା। ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ସୀତା ବିବାହ। 1936ରେ ଏହା ରିଲିଜ୍ ହେଇଥିଲା ଏବଂ ଏହାର ଡାଇରେକ୍ଟର ଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ସୀତା ବିବାହ ହେଉଛି ଆମର ଓଡ଼ିଶାର ପ୍ରଥମ ଓଡ଼ିଆ ଫିଲ୍ମ, 1936। ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। Which of the following dance of Odisha is performed by Devdasi dancer? Option A, Mohari, option B, Odissi, option C, Karma, Option D Medha. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ମହାରୀ। ମହାରୀ ଡ୍ୟାନ୍ସ ଫର୍ମଟା ଦେବଦାସୀ ମାନେ ଡ୍ୟାନ୍ସ କରନ୍ତି। ଜଗନ୍ନାଥଙ୍କ ପାଖରେ ନୃତ୍ୟ ମଣ୍ଡପରେ ଏହି ଡ୍ୟାନ୍ସ କରାଯାଇଥାଏ। Which city of Odisha is known as Silver City? Option A Baleshwar, option B Cuttack, option C Rourkela, option D Bhubaneswar. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି କଟକ। କଟକର ରୂପାର ତାରକାସି କାମ ପାଇଁ କଟକ ପ୍ରସିଦ୍ଧ ଏବଂ ତାହାକୁ ସିଲଭର ସିଟି ଅଫ୍ ଓଡ଼ିଶା ମଧ୍ୟ କୁହାଯାଏ। ରାଉରକେଲାକୁ ଷ୍ଟିଲ୍ ସିଟି ଅଫ୍ ଓଡ଼ିଶା ମଧ୍ୟ କୁହାଯାଏ। ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Panchayat Raj system was started in Odisha in which year? Option A 1949, option B 1951, option C 1955, option D 1961. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି 1961। ପଞ୍ଚାୟତ ରାଜ ସିଷ୍ଟମ୍ ଆମର କିଏ ନେଇକି ଆସିଥିଲେ? ବଲବନ୍ତ ରାୟ ମେହେଟା କମିଟି। କେବେ ନେଇକି ଆସିଥିଲେ ନା 1957ରେ। ଏବଂ ପଞ୍ଚାୟତ ରାଜ ସିଷ୍ଟମର ହେଉଛି ତିନି ସ୍ତରୀୟ। ଗୋଟେ ହେଉଛି ପଞ୍ଚାୟତ ସ୍ତରୀୟ, ଯାହାକୁ ଗ୍ରାମ ପଞ୍ଚାୟତ କୁହାଯାଏ। ଗୋଟେ ହେଉଛି ବ୍ଲକ ସ୍ତରୀୟ, ଯାହାକୁ ପଞ୍ଚାୟତ ସମିତି କୁହାଯାଏ ଏବଂ ପୁରା ଉପରେ ଥାର୍ଡ଼ରେ ହେଉଛି ଜିଲ୍ଲା ସ୍ତରୀୟ, ଯାହାକୁ ଜିଲ୍ଲା ପରିଷଦ କୁହାଯାଏ। ଏବଂ ପଞ୍ଚାୟତ ରାଜ ସିଷ୍ଟମ ପ୍ରଥମେ ରାଜସ୍ଥାନରେ ଷ୍ଟାର୍ଟ ହୋଇଥିଲା ଏବଂ ଆମର ଓଡ଼ିଶାରେ 1961ରେ ପଞ୍ଚାୟତ ରାଜ ସିଷ୍ଟମ ଷ୍ଟାର୍ଟ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the age of retirement of Chief Justice of Odisha High Court? ଓଡ଼ିଶା high court କେଉଁଠାରେ ଅଛି ନା କଟକରେ ଅଛି। ସେ ପଚାରିଛି ଚିଫ୍ ଜଷ୍ଟିସ୍ଙ୍କର ରିଟାୟାରମେଣ୍ଟ କେଉଁ ଏଜ୍ରେ ହୁଏ? Option A 60, option B 62, option C 65, option D none of the above. ଏହାର ସଠିକ୍ ଆନ୍ସର୍ ହେଉଛି option B 62. 15 Amendment Act 1963ରେ ଏଜ୍ଟା ଆଗରୁ 60 ଥିଲା ନା, 15 ଆମେଣ୍ଡମେଣ୍ଟରେ ଏହାକୁ 62 ବଢ଼ାଯାଇଛି। ଏବଂ ସୁପ୍ରିମକୋର୍ଟଙ୍କର ହେଡ଼୍ ଚିଫ୍ ଜଷ୍ଟିସ୍ଙ୍କର ରିଟାୟାରମେଣ୍ଟ ଏଜ୍ ହେଉଛି 65। ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। Which of the following is known as the Bhat Handi of Odisha? Option A Bargarh, option B Ganjam, option C Balangir, option D Baleshwar. ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ବରଗଡ଼। ବରଗଡ଼କୁ ଆମର ଭାତ ହାଣ୍ଡି ଅଫ୍ ଓଡ଼ିଶା କୁହାଯାଏ, କାହିଁକି ନା ବରଗଡ଼ରେ ସବୁଠାରୁ ଅଧିକ ଧାନ ପ୍ରଡ଼କ୍ସନ୍ ହୁଏ। ଧାନ ଉତ୍ପାଦନ ସବୁଠୁ ଅଧିକ ବରଗଡ଼ ଜିଲ୍ଲାରେ ହୋଇଥାଏ। ଆଜି ପାଇଁ ଏତିକି। ଆମେ ୟାର ପାର୍ଟ 2 ନେଇକି ଆସିବା। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Thank you.